ନିଆଳି ବ୍ଲକ କସର୍ଦ୍ଧାସ୍ଥିତ ବଡ଼ିଆସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 24 ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କରୋନା ହେତୁ 2 ବର୍ଷ ବନ୍ଦ ଥିବା ବାର୍ଷିକ ଉତ୍ସବକୁ ଏବର୍ଷ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ପ୍ରଶାସକ ଧନଞ୍ଜୟ ସ୍ୱାଇଁ, ଅଧ୍ୟାପକ ଶ୍ରୀଚରଣ ଦାସ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶକ୍ତି ପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁମା, ଗୁରୁଜୀ ଏବଂ ଅଭିଭାବକ ସହଯୋଗ କରିଥିଲେ।
ପ୍ରତିବର୍ଷ ଭଳି ବିଗତ 2 ବର୍ଷ ହେଲା କରୋନା ସମୟରେ ଆମର ବାର୍ଷିକ ଉତ୍ସବ ହୋଇପାରିନଥିଲା। ଆଜି ଆମେ ବାର୍ଷିକ ଉତ୍ସବ, 24 ତମ ବାର୍ଷିକ ଉତ୍ସବ ଆୟୋଜନ କରିବାକୁ ଯାଉଛୁ। ଆଜି ଆମର ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ତତ୍ସହିତ ବରିଷ୍ଠ ପ୍ରଶାସକ ଧନଞ୍ଜୟ ସ୍ୱାଇଁ ଏବଂ ଅଧ୍ୟାପକ ଶ୍ରୀଚରଣ ଦାସ ମହୋଦୟ ଯୋଗ ଦେଇଥିଲେ। ସମସ୍ତଙ୍କର ବହୁମୂଲ୍ୟ ମାର୍ଗଦର୍ଶନ ଆମ ପାଇଁ ନିଶ୍ଚିନ୍ତ ଚିରପାଥେୟ ହେବ। ବହୁ ସଂଖ୍ୟାରେ ଶିଶୁ ଭାଇ ଭଉଣୀମାନେ ଆଉ ତାଙ୍କ ଅଭିଭାବକମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ କାର୍ଯ୍ୟକ୍ରମ ବର୍ତ୍ତମାନ ବି ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଲା। ବହୁ ସଫଳତାର ସହିତ ଆମେ ପ୍ରତିବର୍ଷ ପାଳନ କରୁଛୁ ଏବଂ ଏ ବର୍ଷ ବି ଆଶା ରଖିଛୁ ଆମର ଏ କାର୍ଯ୍ୟକ୍ରମ ସଫଳତାର ସହିତ ସମାପନ ହେବ, ଆଉ ଏହା ଆମ ଅନୁଷ୍ଠାନ ପାଇଁ ଗୋଟେ ଦିଗ୍ଦର୍ଶନ ହେବ, ଆମ ସଫଳତାର ଗୋଟେ ମନ୍ତ୍ର ହେବ, ଏଭଳି ଆଶା ବିଶ୍ୱାସ ଆମର ଅଛି।